ଚଳିତ ବର୍ଷ 2023ରେ ଓଏଏସ୍, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସାରା ରାଜ୍ୟରେ ସୁଦେବ କୁମାର ପୃଷ୍ଟି 1 ନମ୍ବର ର୍ୟାଙ୍କ ପାଇଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏପିଆର୍ ହାବିଲଦାର ଭାବେ କାର୍ଯ୍ୟରତ ନରେନ୍ଦ୍ରନାଥ ସୋରେନଙ୍କ ବଡ଼ ପୁଅ କିରଣ କୁମାର ସୋରେନ ଚଳିତ ବର୍ଷ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଜନଜାତି ସମ୍ପ୍ରଦାୟରୁ ଆସୁଥିବା କିରଣ କହିଛନ୍ତି ଯେ, ପୋଷ୍ଟିଂ ପରେ ରାଜ୍ୟ ସରକାର ଜନଜାତିଙ୍କ ପାଇଁ ଦେଉଥିବା ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହି ସଫଳତାର ଶ୍ରେୟ ନିଜ ପିତାମାତା, ବନ୍ଧୁ ପରିଜନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ବୋଲି କହିବା ସହ ନିଜେ ମଧ୍ୟ ଏହି ସଫଳତା ପାଇଁ ଶ୍ରେୟ ଦେଇଛନ୍ତି କିରଣ। ସଫଳତା ଗୋଟିଏ ରାତିରେ ମିଳେ ନାହିଁ, ଏହା ଅଭ୍ୟାସ ବଳରେ ମିଳିଥାଏ ବୋଲି ସେ କହିଛନ୍ତି। ତୃତୀୟ ଥର ପରୀକ୍ଷାରେ ସଫଳ ହୋଇଥିବା କିରଣ କହିଛନ୍ତି। ବାପା ନରେନ୍ଦ୍ରନାଥ ସୋରେନ 1999 ମସିହାରୁ ଜିଲ୍ଲା ପୋଲିସ ବିଭାଗରେ ଏପିଆର୍ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିବା ବେଳେ ଗତ କିଛି ବର୍ଷ ହେବ ପଦୋନ୍ନତି ପାଇ ହାବିଲଦାର ଭାବେ କାର୍ଯ୍ୟ କରୁଛନ୍ତି। ଦୁଇ ପୁଅ ଜନ୍ମ ହେବା ପରେ ଶିକ୍ଷକତା କରୁଥିବା ନରେନ୍ଦ୍ର ସୋରେନଙ୍କ ପତ୍ନୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ତେବେ ସେ ସମୟରେ କମ୍ ରୋଜଗାରରେ ଚଳିବା କଷ୍ଟକର ହୋଇଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ କଷ୍ଟ କରି ପିଲାମାନଙ୍କୁ ଶିକ୍ଷିତ କରାଇଥିଲେ ବୋଲି କିରଣର ବାପା କହିଛନ୍ତି। ପୁଅ କଷ୍ଟ କରିଥିଲା ଓ ସଫଳତା ପାଇଲା। ସେ ଆହୁରି ଆଗକୁ ଯାଉ ଏବଂ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ ରହିଥାଉ ବୋଲି କିରଣଙ୍କ ମା କହିଛନ୍ତି। କିରଣ କେନ୍ଦ୍ରାପଡ଼ା ସହରସ୍ଥିତ ଆଇଡିଆଲ ପବ୍ଲିକ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ବାରୋସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ପରେ ରେଭେନ୍ସାରେ ଯୁକ୍ତ ଦୁଇ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ କରିଥିଲେ। କଠିନ ପରିଶ୍ରମ ବଳରେ ସେ ଏହି ସଫଳତା ପାଇଛନ୍ତି। ଭବିଷ୍ୟତରେ ଆଗକୁ ତାଙ୍କୁ ଯେଉଁ ବିଭାଗ ଦାୟିତ୍ୱ ମିଳିବ, ତାକୁ ସେ ଭଲରେ କରିବେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ବନ୍ଧୁଗଣ, ଓଏଏସ୍ ପାଇଁ ପ୍ରସ୍ତୁତ କରୁଥିବା ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ମୋର ପରାମର୍ଶ, ଆପଣମାନେ ପରିଶ୍ରମ କରନ୍ତୁ ଏବଂ ଆଗକୁ ସଫଳତା ପାଆନ୍ତୁ। ଅସମ୍ଭବ ବୋଲି କିଛି ନାହିଁ, ସବୁ ସମ୍ଭବ ହୋଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।